योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ।
ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ ହେଉ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ ହେଲେ ଦଉଡ଼ି। କଚ୍ଛପ ରୂପରେ ତୁମେ ମନ୍ଦରକୁ ପୃଷ୍ଠେ ଧରି ରଖିବାରୁ ମନ୍ଥନ ଯେ ସମ୍ଭବ ହୋଇଲା ହରି। ଜୟ କଚ୍ଛପ ଶରୀର, ଜୟ ହେ ମନ୍ଦର ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ।
ବ୍ରହ୍ମାବରେ ହିରଣ୍ୟାକ୍ଷ ଦୈତ୍ୟ ହେଲା ଅତ୍ୟାଚାରୀ, ପାତାଳରେ ପ୍ରବେଶିଲା ପୃଥିବୀକୁ ସାଥେ ଧରି। ବରାହ ରୂପରେ ତୁମେ ହିରଣ୍ୟାକ୍ଷ ବଧ କରି ନିଜ ଦନ୍ତେ ଧରଣୀକୁ ଉତ୍ତୋଳନ କଲ ହରି। ଜୟ ବରାହ ଶରୀର, ଜୟ ହେ ଧରଣୀ ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହେ କେଶବ, ଭକ୍ତ ପ୍ରହ୍ଲାଦର ଡାକ ଶୁଣି ତୁମେ ସ୍ତମ୍ଭରୁ ବାହାରିଥିଲ। ଅର୍ଦ୍ଧେକ ନର ଓ ଅର୍ଦ୍ଧେକ ସିଂହ, ତୁମର ସେହି ଅଦ୍ଭୁତ ଶରୀରରେ ତୁମେ ବିଶାଳ ନଖ ସାହାଯ୍ୟରେ ହିରଣ୍ୟକଶିପୁ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଥିଲ। ଦଶାବତାର ମଧ୍ୟରୁ ତୁମର ଏହା ଚତୁର୍ଥ ଅବତାର। ହେ ଜଗଦୀଶ, ତୁମର ସେହି ନରହରି ବା ନୃସିଂହ ରୂପର ଜୟ ହେଉ।
ହିରଣ୍ୟକଶିପୁ ସେ ତ ବଡ଼ ଦୁଷ୍ଟ ନିଦାରୁଣ, ସ୍ତମ୍ଭରୁ ବାହାରି ତାକୁ ନଖେ କଲ ବିଦାରଣ। ଶରୀରଟି ମାନବର, ବଦନଟି ଥିଲା ସିଂହ, ଅସୁରକୁ ନାଶ କଲ, ନାମ ହେଲା ନରସିଂହ। ଜୟ ନରସିଂହ ରୂପ, ଜୟ ହେ ପ୍ରହ୍ଲାଦ ରକ୍ଷ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ହରି, ହେ ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା, ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖ କୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ।
ଦାନ ଦେଇ ରାଜା ବଳି କରୁଥିଲେ ଅତି ଗର୍ବ, ଛଳ କରି।
ଜଗନ୍ନାଥ, ହେ କେଶବ, ପୃଥିବୀ ଯେତେବେଳେ କ୍ଷତ୍ରିୟ ରାଜାମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲା, ତୁମେ ସେତେବେଳେ ପରଶୁରାମ ରୂପ ଧାରଣ କଲ। ତୁମ ପରଶୁରେ ଏକବିଂଶ ବାର ପୃଥିବୀରୁ କ୍ଷତ୍ରିୟ ବଂଶ ନିପାତ କଲ। ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇ ପୃଥିବୀରୁ ପାପ ତାପ ଦୂର କଲ। ଦଶାବତାର ମଧ୍ୟରୁ ତୁମର ଏହା ଷଷ୍ଠ ଅବତାର। ପ୍ରଭୁ, ତୁମର ସେହି ପରଶୁରାମ ରୂପର ଜୟ ହେଉ।
ପର୍ଶୁଧର ରୂପନାଥ ଅଟଇ ଅତି ବିକ୍ରମ, ଅବନୀପତି କୂଳର ତୁମେ ଯେ ସାକ୍ଷାତ ଯମ। ନିକ୍ଷତ୍ରିୟ କଲ ପୃଥ୍ୱୀ ତୁମେ ଏକବିଂଶ ବାର, ସେ ରୁଧିରେ ସ୍ନାନ କରି ଉଶ୍ଵସିଲ ପାପ ଭାର। ଜୟ ପରଶୁରାମ ଜୟ, ଜୟ ଭୃଗୁପତି ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ ଖିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ସେଇ ଅପୂର୍ବ କ୍ଷେତ୍ରକୁ ସ୍ୱାଗତ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଚଳଚଞ୍ଚଳ ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ପ୍ରାତକାଳ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦକ୍ଷିଣ ଭାଗର ଦୃଶ୍ୟ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦୃଶ୍ୟ। ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ଅନେକ ତୀର୍ଥଯାତ୍ରୀମାନଙ୍କର ଯିବା ଆସିବା ଭଲମନ୍ଦ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବନ୍ଧୁ ମହାନ୍ତି ଆଶ୍ରମ ଦେଖାଯାଉଛି, ସେଇ ବୃକ୍ଷ, ଯେଉଁ ବୃକ୍ଷ ମୂଳରେ ଭକ୍ତ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ, ସେଇ ବୃକ୍ଷ ଆଜି ବି ମଧ୍ୟ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଭାବରେ ଲୋକମୁଖରେ ରହିଛି। ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଖ୍ୟାତ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ବୋଲି କୁହାଯାଏ, ଯାହାଙ୍କ ପାଇଁ ମହାପ୍ରଭୁ ସ୍ୱୟଂ ନିଜେ ସୁନା ଥାଳିରେ ନାନା ପ୍ରକାର ବ୍ୟଞ୍ଜନ ଆଣି ଦେଇଥିଲେ। ଏପଟେ ପତିତ ପାବନଙ୍କର ଦର୍ଶନ ହେଲାଣି। ପ୍ରାତଃ କାଳରୁ ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ପତିତ ପାବନଙ୍କର ଆଜି ବିଶେଷ ଭାବରେ ମଙ୍ଗଳ ଆଳତୀ ଅବକାଶ ବଢ଼ି ବେଶ ଆରମ୍ଭ ହେଲାଣି। ଚଳଚଞ୍ଚଳ, କାରଣ ହେଉଛନ୍ତି ମହାପ୍ରଭୁ ପତିତାନಂ ପତିତୋହಂ ତୁମୈବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ନିଶ୍ଚଳାಂ ଭକ୍ତି ମେ ବିଭୋ। ତାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ ଏବଂ ନୀଳଚକ୍ର ଦୃଶ୍ୟ ହେଲାଣି। କହିଲା, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣି ଯାଏ ଏକି ଲୀଳା ଖେଳା। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ସେତେବେଳେ ଭକ୍ତଟିଏ ତାର ଯେତେ କ୍ଳାନ୍ତି ଥାଏ ତା ଦୂର ହେଇଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିବିଧ ଦ୍ୱାର ଦେଖୁଛେ। ଏସବୁ ବିବିଧ ଦ୍ୱାର, କାରଣ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ସିଂହଦ୍ୱାର, ଏ ପ୍ରତ୍ୟେକ ଦ୍ୱାର ସବୁ ଦେଖୁଛେ। ଇଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଗୁମୁଟ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତ ତାର ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଅପୂର୍ବ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଚାଲିଛନ୍ତି। ସେ ଦୃଶ୍ୟ ବି ଆସୁଛି। ମାଙ୍କୁ ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣମୟ ହୋଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ପତିତ ପାବନଙ୍କର ନିତ୍ୟ ବେଶ ତା ମଧ୍ୟ ଚାଲିଛି। ଆଜି ପରମ କଲ୍ୟାଣମୟୀ ମା ଭୈରବୀଙ୍କର କଥା ଆମେ ଆଲୋଚନା କରୁଥିଲେ। ଅନେକ ଭୈରବୀ ଅଛନ୍ତି, କାରଣ ତ୍ରିପୁର ଭୈରବୀ, କୁଳେଶ ଭୈରବୀ, ରୁଦ୍ର ଭୈରବୀ, ଚୈତନ୍ୟ ଭୈରବୀ, ନିତ୍ୟା ଭୈରବୀ, ଏଇଭଳି ଭାବରେ ଅନେକ ଭୈରବୀ ରହିଛନ୍ତି। ଉପାସନା ମଧ୍ୟ ଭାରତବର୍ଷରେ ଅଛି। ଭୈରବୀଙ୍କର ଉପାସନା କଲେ, ତାଙ୍କର ଶରଣାପନ୍ନ ହେଲେ ସଙ୍କଟରୁ ମୁକ୍ତି ପାଇଥାଏ ପ୍ରତ୍ୟେକ ଭକ୍ତ। ଆଗମ ଶାସ୍ତ୍ର ଅନୁସାରେ ଭୈରବୀଙ୍କୁ ଏକାକ୍ଷର ଠାରୁ ଅ ଠାରୁ ଅହ ପର୍ଯ୍ୟନ୍ତ ଭୈରବ, କ ଠାରୁ କ୍ଷ ପର୍ଯ୍ୟନ୍ତ ଭୈରବୀ, ଅନ୍ୟ ଅର୍ଥରେ ଯାହାକି ହେଉଛନ୍ତି ତାଙ୍କର ଆଗମୋକ୍ତ ଏବଂ ହେଉଛନ୍ତି ନିଗମୋକ୍ତ ବିଧାନରେ ମଧ୍ୟ ପୂଜା ପାଠ ରହିଛି। ତେଣୁ ବିଶେଷ ଭାବରେ ମା ଭୈରବୀ ଯାହାଙ୍କର ହେଉଛନ୍ତି ଦର୍ଶନ କରିବେଲେ ମଧ୍ୟ ଆମର କଲ୍ୟାଣ ହୁଏ। ତାଙ୍କର ଉପାସନା ତ ଅଲଗା କଥା, ତାଙ୍କର ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେଇଥାଏ ମା ଭୈରବୀଙ୍କର। ବିଶେଷ ଭାବରେ ଆମେ ଏବେ ଶ୍ରୀମନ୍ଦିରର ସେ ଅପୂର୍ବ ସ୍ଥାନ, ଯାହାକି ସିଂହଦ୍ୱାର, ପତିତ ପାବନଙ୍କର ଦର୍ଶନ। ଭଗବାନ ପତିତ ପାବନଙ୍କୁ ପ୍ରାତଃ କାଳରେ ଆମ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଦିନଚର୍ଯ୍ୟାର ଆରମ୍ଭ ସେଇ ଭଗବାନଙ୍କ ଠାରୁ ହେଇଥାଏ। ପ୍ରାତଃ ସ୍ମରାମି ଶ୍ରୀ ଜଗନ୍ନାଥ ଚରଣାରବିନ୍ଦମ। ପ୍ରାତଃ କାଳରେ ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦକୁ ସ୍ତୁତି କରିଥାନ୍ତି, ଲୟ ରଖିଥାନ୍ତି, ତାଙ୍କର ଦିନଟି ହେଉଛନ୍ତି ମଙ୍ଗଳମୟ ହୋଇଥାଏ। ସେଥିପାଇଁ କୁହାଯାଇଛି, ପ୍ରାତଃ କାଳରେ ଭଗବାନଙ୍କର ପାଦ ପଦ୍ମରେ ପ୍ରଣାମଟିଏ କଲେ, ମୁଣ୍ଡିଆଟିଏ ମାରିଲେ ସେ କଲ୍ୟାଣ କରନ୍ତି। ତେଣୁ ଏହାଦ୍ୱାରା ଦୁଇଟି କାର୍ଯ୍ୟ ସାଧନ ହୁଏ। ପ୍ରଥମତଃ ପ୍ରଣାମଟିଏ କଲେ ବିଶ୍ୱଧାତ୍ରୀଙ୍କି ସେ ପ୍ରଣାମଟି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚେ।
କାରଣ ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ପ୍ରତ୍ୟେକ ଦେବତାଙ୍କୁ ହେଉଛନ୍ତି ଆମେ ପ୍ରଣାମ କଲେ ସେ ସବୁ ସେଇ କେଶବଙ୍କ ପାଖକୁ ଆସିଥାଏ। ତେଣୁ ଭଗବତୀ ଭୈରବୀଙ୍କର ମାହାତ୍ମ୍ୟ ଚଣ୍ଡୀର ତୃତୀୟ ଅଧ୍ୟାୟରେ କୁହାଯାଇଛି। ଦୈତ୍ୟ ମହିଷାସୁର ସେନାପତି ଚିକ୍ଷୁର, କାରଣ ମହିଷାସୁରର ସେନାପତି ହେଉଛି ଚିକ୍ଷୁର, ଅମ୍ବିକାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲା ଏବଂ ବଣଦ୍ୱାରା ମେରୁଗିରିରେ ଜଳଧାର ବର୍ଷା କଲା। ଦେବୀ ଭୈରବୀ ରୂପରେ ଧାରଣ କରି ପ୍ରଥମେ ଅଶ୍ୱ ସାରଥୀଙ୍କୁ ହତ୍ୟା କଲେ। ଚିକୁର ଦେବୀଙ୍କ ସିଂହର ମସ୍ତକକୁ ଆଘାତ ଦେଇ ମାଙ୍କ ବାହୁ ଉପରକୁ ତରବାରୀ ନିକ୍ଷେପ କଲା। ସେ ସମୟରେ ମା ଭଦ୍ରକାଳୀ ଭୈରବୀ ରୂପରେ ପ୍ରକାଶ ହେଲେ। ତେଣୁ କୁହାଯାଇଛି, ତସ୍ୟାହ ଖଡ଼ଗ ଭୁଜಂ ପ୍ରାପ୍ୟ ପଫାଳ ନୃପନନ୍ଦନ ତତୋ ଜଗାହ ଶୂଳಂ ସ କୋପାଦରୁଣଲୋଚନ। ଚିକ୍ଷେପ ଚ ତତସ୍ତତୁ ଭଦ୍ରକାଲ୍ୟାಂ ମହାସୁର ଜାଜୁଲ୍ୟମାନಂ ତେଜୋରିଭି ରବିବିମ୍ବମିବାମ୍ବରାତ୍। ଦେବୀ ଯାହାକି ହେଉଛନ୍ତି ଶୂଳ ଆସୁଥିବାର ଦେଖି ନିଜ ଶୂଳକୁ ତା ଉପରେ ପ୍ରହାର କରନ୍ତେ ଚିକ୍ଷୁର ସହ ଶୂଳ ଭିନ୍ନ ଭିନ୍ନ ହୋଇ ଯାହାକୁ ଛିନ୍ନ ଭିନ୍ନ ହେଇଗଲା। ଅସୁର ସେଇଠି ମରିଗଲା। ଏହା ଦେଖି ମହିଷାସୁର ରାଗରେ ହସ୍ତିରେ ସେଠାରେ ପହଞ୍ଚିଲା। ଦେବୀ ଓ ମହିଷାସୁର ବହୁ ଯୁଦ୍ଧ ହେଲା ଦୁହିଁଙ୍କ ମଧ୍ୟରେ। ସେଠାରେ ଅନେକ ଦୈତ୍ୟ ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ମହାବାହୁ, ଦୁର୍ଧର, ଦୁର୍ମୁଖ ହତ ହେଲେ। ସମସ୍ତ ସେନା ବିଶେଷ ଭାବରେ ସେନାମାନଙ୍କର ସଂହାର ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ବିଶେଷ ଭାବରେ ଭଗବତୀଙ୍କର ସିଂହକୁ ହତ୍ୟା କରିବାକୁ ଝାମ୍ପ ଦେଲା। ଜଗଦମ୍ବା ତାପରେ ପରେ କ୍ରୋଧାନ୍ୱିତ ହୋଇ କମ୍ପମାନ ହେଲେ। ସେତେବେଳେ ମହିଷା ପରାକ୍ରମରେ ପୃଥିବୀ ଫାଟିବା ଆରମ୍ଭ ହେଲା ଏବଂ ଉଚ୍ଚ ପର୍ବତ ମହିଷା ସିଂହରେ ଫୋପାଡ଼ି ଚାଲିଥାଏ। ସମୁଦ୍ର ଆସ୍ତେ ମାଡ଼ି ମାଡ଼ି ଆସିଲା। ପର୍ବତମାନେ ଆକାଶରୁ ତଳକୁ ପଡ଼ିଲେ। ଏହା ଦେଖି ଦେବୀ ରାକ୍ଷସକୁ ପାଶରେ ବାନ୍ଧିଦେଲେ। ତାପରେ ଏକ ଖଡ଼ଗଧାରୀ ପୁରୁଷ ରୂପ ମହିଷାର ହୋଇଗଲା। ଶେଷରେ ମହାଭୈରବୀ ରଡ଼ି ପକାଇ ଭୈରବୀ ରୂପରେ ଦେବୀ ଖଡ଼ଗରେ ଅସୁର ମୁଣ୍ଡ କାଟିଦେଲେ। ତେଣୁ ମହିଷାସୁରକୁ ମାରିବା ପାଇଁ ଭଗବତୀ ଦେବୀ ଦୁର୍ଗା ଭୈରବୀ ରୂପ ହୋଇଥିଲେ। ତେଣୁ ଅର୍ଦ୍ଧନିଷ୍କ୍ରାନ୍ତ ଏବାସୌ ଯୁଧ୍ୟମାନୋ ମହାସୁର ତୟା ମହା ସଦା ସର୍ବଦା ବୟସ ଥାଇ ଯେଉଁ ସମୟରେ ଆଜି ହିଁ ଧର୍ମ କରିବା ତାହା ହିଁ ହେଉଛନ୍ତି କର୍ତ୍ତବ୍ୟ। ଭଗବତୀଙ୍କର ଶରଣାପନ୍ନ ହେବା, ଭଗବାନଙ୍କର ଶରଣାପନ୍ନ ହେବା, କିଛି ତାଙ୍କର ହେଉଛନ୍ତି ବିଶେଷ ଭାବରେ ଭଗବତୀଙ୍କ ପାଇଁ ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି ଫୁଲ ଟିକେ ଲଗେଇଦେବା, ଏହାର ଅର୍ଥ କ'ଣ? ଭଗବତୀ ସୁନ୍ଦର ହେଇଯିବ। ତେଣୁ ମା ବାଟମଙ୍ଗଳାଙ୍କର ଫୁଲ ଲାଗୁଛି, ଆପଣମାନେ ଦେଖୁଛନ୍ତି ତାଙ୍କର ଯେଉଁମାନେ ସେଠି ସେବାରେ ଅଛନ୍ତି ସେ ଫୁଲ ଟିକେ ଟିକେ ଲଗେଇ ଦେଉଛନ୍ତି। ଭଗବତୀ ସଦା ସୁନ୍ଦର, ଏହାଦ୍ୱାରା ଆମର ହିଁ କଲ୍ୟାଣ ହୁଏ। ବିଶେଷ ଭାବରେ ଆଜି ମଧ୍ୟ ଆପଣମାନେ ବିଶେଷତଃ ଭଗବାନ ଶଙ୍କର ଲୋକନାଥଙ୍କର ମନ୍ଦିର, ଯାହାକି ରାତ୍ରରେ ମଧ୍ୟ ଲୋକନାଥଙ୍କ ମନ୍ଦିରରୁ ମହାଦୀପ ଦର୍ଶନ କରିବେ, ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତେଣୁ ନିଶ୍ଚିତ ଲୋକନାଥଙ୍କର ମଧ୍ୟ ମହାଦୀପ ଦର୍ଶନ କରିବେ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ମାଙ୍କୁ ଏଇଠି ଆହୁରି ମଧ୍ୟ ସ୍ତୁତି କରାଯାଇଛି। କହିଲେ ସୋପାକ ଜଳପାକୋ ଭବତି ମଧୁପାକୋପମଗିରା। ବିଶେଷ ଭାବରେ ନିରାତଙ୍କୋ ରଙ୍କୋ ବିହରତି ଚିରಂ କୋଟି କନକୈ ତବାପର୍ଣ୍ଣେ କର୍ଣ୍ଣେ ବିଶତି ମନୁବର୍ଣ୍ଣେ ଫଳମିଦಂ ଜନକୁ ଜାନିତେ ଜନନୀ ଜପନୀୟಂ ଜପ ବିଧୁ। ଭଗବତୀ ମା, ହେ ମାତା ଅପର୍ଣ୍ଣା, ତୁମ୍ଭ ମନ୍ତ୍ରରେ ଗୋଟିଏ ମାତ୍ର ଅକ୍ଷର କାନରେ ଯଦି ପଡ଼ିଯାଏ, କାରଣ ତୁମ୍ଭ ମନ୍ତ୍ରରୁ ମାଙ୍କର ଯେତେ ମନ୍ତ୍ର ରହିଛି ତା ଭିତରୁ ଗୋଟିଏ ଅକ୍ଷର ଯଦି କାନରେ ପଡ଼ିଗଲା, ତାହାର ଉତ୍ତମ ଫଳ ପ୍ରାପ୍ତି ହୁଏ। ମୂର୍ଖ ଚାଣ୍ଡାଳ ମଧ୍ୟ ମଧୁପାକ ସମାନ ମଧୁର ବାଣୀ ଉଚ୍ଚାରଣ କରୁଥିବା ଉତ୍ତମ ବକ୍ତା ହୋଇଯାଏ। ଦରିଦ୍ର ମନୁଷ୍ୟ ମଧ୍ୟ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହୋଇ ଚିରକାଳ ପର୍ଯ୍ୟନ୍ତ ନିର୍ଭୟରେ ବିହାର କରେ। ଯେତେବେଳେ ମନ୍ତ୍ରର ଗୋଟିଏ ଅକ୍ଷର ଶ୍ରବଣ ମାତ୍ରକେ ଏତେ ଫଳ ପ୍ରାପ୍ତ ହୁଏ, ତେବେ ଯେଉଁ ଲୋକ ବିଧିପୂର୍ବକ ଜପରେ ମନୋନିବେଶ କରୁଥାନ୍ତି, ତାହାଙ୍କ ଜପ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଉତ୍ତମ ଫଳ ବିଷୟରେ କେଉଁ ମନୁଷ୍ୟ ବା ଜାଣିପାରିବ? ତେଣୁ ହେ ଭଗବତୀ, ଆପଣ ହେଉଛନ୍ତି କଲ୍ୟାଣମୟୀ, ଆପଣଙ୍କ ପାଦ ପଦ୍ମରେ ମୁଁ ଶରଣ ଯାଉଛି। କାରଣ ଆପଣଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମୋର ସର୍ବ କଲ୍ୟାଣ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏଠି ହେଉଛି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା କରିଥାନ୍ତି। ଆମେ ଏବେ ଦେଖୁଛେ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ପୁଷ୍ପରେ ସେ ଶୃଙ୍ଗାର ହେଉଛନ୍ତି, ବିଭିନ୍ନ ଫୁଲ ମାଙ୍କୁ ସମର୍ପଣ ହେଉଛି। ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ହେଲାଣି। ସେଇ ମାଙ୍କୁ ଏଇ ଦୁର୍ଗୋତ୍ସବ କାଳରେ ଯଦି ଶରଣାପନ୍ନ ହେବା, ଏଥିପାଇଁ କୁହାଯାଇଛି, କହିଲା ଚିତାଭସ୍ମ ମହାଲେପୋ ଗରଳ ମସନମ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀ ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ଭଗବତୀ ମାଙ୍କର ମାଳଟିଏ ଲାଗୁଛି, କାରଣ ସେଠି ତୁଳସୀ ବାବା ଆସି ପହଞ୍ଚିଲେଣି। ସେ ମାଳ ପ୍ରତ୍ୟେକ ଦିନ ଭଳି ମାଙ୍କ ପାଖରେ ମଧ୍ୟ ଗୋଟିଏ ଦୁଇଟା ତିନିଟା ମାଳ ଆଣି ଦେଇଥାନ୍ତି। ଭଗବତୀଙ୍କର ଭକ୍ତମାନେ ଦେଇଥିବା ମାଳକୁ ସେ ପ୍ରତ୍ୟେକ ଦିନ ବିଭିନ୍ନ ଫୁଲ ମାଳ ତୁଳସୀ ଧରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ମା ଭଗବତୀ ବାଟମଙ୍ଗଳାଙ୍କୁ ମାଳ ଦେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ମାଳ ତୁଳସୀ ଧରି ଆସିଥାନ୍ତି ସୁନ୍ଦର ଭାବରେ। ଇଏ ମଧ୍ୟ ଗୋଟିଏ ମହାନ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସବୁଠାରୁ ପ୍ରିୟ ଦେବତାଙ୍କର ହେଉଛି ପୁଷ୍ପ। ତେଣୁ ସେଇ ପୁଷ୍ପମାଳ ଭଗବତୀଙ୍କୁ ଲାଗି ହେଉଛି। ସେଇ ଚିତାଭସ୍ମାଲେପୋ ଗରଳ ମସନମ ଦିକ୍ପଟ ଧରୋ।
ହେ ମା ଭବାନୀ, ଯିଏ ନିଜ ଅଙ୍ଗରେ ଚିତାର ଭସ୍ମ ଲେପନ କରନ୍ତି, ଯାହାଙ୍କର ବିଷ ହିଁ ଭୋଜନ, ଯିଏ ଦିଗମ୍ବରଧାରୀ, ମସ୍ତକରେ ଜଟା, କଣ୍ଠରେ ନାଗରାଜ ବାସୁକି ଯିଏ ହାର ରୂପରେ ଧାରଣ କରିଛନ୍ତି ଏବଂ ଯାହାଙ୍କ ହସ୍ତରେ କପାଳ, ଯେଉଁ କପାଳ କି ଭିକ୍ଷାପାତ୍ର ଶୋଭା ପାଏ, ଏହିପରି ଭୂତନାଥ ପଶୁପତି ଯେ ଏକମାତ୍ର ଜଗଦୀଶଙ୍କ ପଦବୀକୁ ଧାରଣ କରିଛନ୍ତି, ତାର କାରଣ କ'ଣ? କାରଣ ମା, କ'ଣ ବା କାରଣ ଅଛି? ଏହି ମହତ୍ଵ ସେ କିପରି ପାଇଲେ? ଏହା କେବଳ ତୁମର ପାଣିଗ୍ରହଣ ପରିପାଟିର ଫଳ ଅଟେ। ତୁମ ସହିତ ବିବାହ ହେବାରୁ ତାଙ୍କର ବିଶେଷ ଭାବରେ, ଯାହାକି ହେଉଛନ୍ତି ତୁମର ସହିତ ବିବାହ ହେବାରୁ ବିଶେଷ ଭାବରେ ହେଉଛନ୍ତି ଏସବୁ ହେଇଛି ସମ୍ଭବ।
ଭ୍ରାତୃତ୍ୱ ତଥା ମାନବବାଦର ସୂଚନା ଇ ତାଙ୍କର ଜଗନ୍ନାଥ ମନ୍ଦିରରୁ ମିଳିଥାଏ, ତାଙ୍କର ପ୍ରଶାସନରୁ ମିଳିଥାଏ। ଜଗନ୍ନାଥଙ୍କର ଶ୍ରମର ବିଭକ୍ତିକରଣ ବା ବିଭାଜନ, ଶ୍ରମର ମର୍ଯ୍ୟାଦା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, କେତେକ ମୌଳିକ ନୀତି ମହାପୁରୁଷ ଶିଖେଇଥାନ୍ତି। ଆଉ ମହାପ୍ରଭୁଙ୍କର ଦେଖୁଛନ୍ତି ଯେଉଁ ଚକାଚକା ଆଖି, କେଡ଼େ ସୁନ୍ଦରିଆ ସେ ଆଖି ଦେଖିଲେ କେତେ ସୁନ୍ଦର, ଇଚ୍ଛା ହେଉଛି ତାଙ୍କର ଯେମିତି ପଲକ ପଡୁନି ମହାପ୍ରଭୁଙ୍କର। ଭକ୍ତମାନେ ସେ ଆଖିକି ଦେଖୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଆମେ ଏମିତି ଅଖଣ୍ଡ ଭାବରେ ଆପଣଙ୍କର ସେ ନେତ୍ରକୁ ଚାହିଁ ରହିଥିବୁ, ମାନେ ଆମ ଆଖିରେ ପଲକ ନ ପଡୁ। ହେ ପ୍ରଭୁ, ଗୋଟିଏ କ୍ଷଣ ଯେତେବେଳେ ନିମିଷକ ପାଇଁ ପଲକ ପଡ଼ିଯାଉଛି, ଗୋଟିଏ ଯୁଗ ପରି ଲାଗୁଛି ପ୍ରଭୁ। ଏପଟେ ଦେଖନ୍ତୁ, ଚାହାନ୍ତୁ, ମାଳାତୀତ ପତାକା ମାନେ ଧୀରେ ଧୀରେ ମାନେ ଶାନ୍ତ ହେଇଯାଇଛନ୍ତି, କିନ୍ତୁ ମୁଖ୍ୟ ଧ୍ୱଜା ପତିତପାବନ ନେତ, ଆହା କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏପଟେ ସିଂହଦ୍ୱାର ଦେଖନ୍ତୁ, କିଏ ଭକ୍ତ ଛିଡ଼ା ହେଇକିରି ଦେଖୁଛନ୍ତି, ଆଉ କିଏ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, କିଏ ମୁଣ୍ଡିଆ ମାରି ଦେଉଛନ୍ତି। ସକାଳୁ ସକାଳୁ ଏତକ ହେଇଗଲେ ଦିନଟା ଭାରି ଆନନ୍ଦରେ କଟିଯାଏ। ଆଉ ଆମେ ଆପଣମାନେ ଦୂରରେ ଥିଲେ ମଧ୍ୟ, ଯେତେବେଳେ ଘରେ ଏ ସୁନ୍ଦର ଦର୍ଶନ, ଯେତେବେଳେ ଘରେ ଏ ସୁନ୍ଦର ଦର୍ଶନ ହେଇଯାଉଛି, ଭାରି ଆନନ୍ଦ ଲାଗୁଛି। ତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ଶ୍ରବଣ କରୁଛେ, ଦର୍ଶନ କରୁଛେ ପ୍ରଭୁଙ୍କୁ। ଦୁର୍ଗାଙ୍କର ନାମ ଚାମୁଣ୍ଡା କାହିଁକି, ଆମେ ଶ୍ରବଣ କରିବା ଏ ସମ୍ପର୍କରେ। ଭଗବତୀଙ୍କର ପୂଜାର ସମୟ ମା ମାଲାಂ ବିଭର୍ତି ଗ୍ରୀବାୟାಂ ରତ୍ନ କେୟୁରଧାରିଣୀ ମୃଣାଲାୟତ ବୃତ୍ତୈସ୍ତୁ ବାହୁଭିଃ କୋମଲୈଃ ଶୁଭୈଃ ରଜନ୍ତି କଞ୍ଜୁକୋପେତାପୀନୋନ୍ନତ ପୟୋଧରା କ୍ଷୀଣ ମେଧ୍ୟା ପୀତବସ୍ତ୍ରା ତ୍ରିବଲୋ ମଧ୍ୟଭୂଷିତା ଅଷ୍ଟାଦଶ ଭୁଜୈକାତୁ ଦକ୍ଷେ ମୁଣ୍ଡಂ ଚଖେଟକಂ ଆଦର୍ଶ ତର୍ଜନୀಂ ଚାପଧ୍ୱଜಂ ଡମରୁକಂ ଚର୍ମಂ ଚ ପାଶଂ ବାମେ ବିଭତି ଚ ଶକ୍ତିମୁଦ୍ଗରಂ ଶୂଲକଂ ବଜ୍ର ଖଡ୍ଗାଙ୍କୁଶଶରାಂ ଚକ୍ରಂ ଦେବୀ ଶଲାକୟା ସିଂହସ୍ୟୋପରି ତିଷ୍ଠନ୍ତି ବ୍ୟାଘ୍ର ଚର୍ମଣି କୌଶିକୀ ବିଭ୍ରତି ରୂପମତୁଲಂ ଶଶୁରାସୁର ମୋହନମ। ଭଗବତୀ ମା ଜଗଦମ୍ବା ମାଙ୍କର ଏ ବର୍ତ୍ତମାନ ତ ପୂଜା ଚାଲିଛି ପ୍ରତ୍ୟେକ ଶକ୍ତିପୀଠରେ, ଆମର ବିଶେଷ କରି ଉତ୍କଳରେ ଷୋଡ଼ଶ ଦିନାତ୍ମକ ପୂଜା। ଭଗବତୀ ଦେବୀ ହେଉଛନ୍ତି କିଏ? ଦେବୀ ପ୍ରପନ୍ନା ତିହରେ ପ୍ରସୀଦ ପ୍ରସୀଦ ମାତର୍ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ୍ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମାନେ ଭଗବତୀ ହେଉଛନ୍ତି କିଏ? କୃପାର ସିନ୍ଧୁକ। ଏବଂ ମା ଭଗବତୀ ଦେଖନ୍ତୁ, ଭଗବତୀ ହେଉଛନ୍ତି କିଏ ନା ଜଗଦମ୍ବା। ତାମୁପୈହି ମହାରାଜ ଶରଣಂ ପରମେଶ୍ୱରୀಂ ଆରାଧିତା ଶୈବ ନୃଣାଂ ଭୋଗ ସ୍ୱର୍ଗାପବର୍ଗଦା।
ମାନେ ଯେତେବେଳେ ଦୁର୍ଗା ସପ୍ତଶତୀରେ ସୁନ୍ଦର ଭାବରେ ଭଗବତୀଙ୍କର ଚରିତ୍ର ବର୍ଣ୍ଣନା ହେଇଛି, ଆଉ ଦୁର୍ଗା ସପ୍ତଶତୀ ଯାହାକୁ ଚଣ୍ଡୀ ବୋଲି ଜନମାନସରେ ଚଣ୍ଡୀ ବୋଲି ସମସ୍ତେ ଜାଣନ୍ତି, ଏଥିରେ ଭଗବତୀଙ୍କର କୃପାର ସୁନ୍ଦର ଇତିହାସ ସହିତ ଅନେକ ଗୂଢ଼ ସାଧନ ରହସ୍ୟ ପରିପୂର୍ଣ୍ଣ ହେଇଛି ଚଣ୍ଡୀରେ। କର୍ମ, ଭକ୍ତି ଏବଂ ଇଏ ଜ୍ଞାନର ତ୍ରିବିଧ ମନ୍ଦାକିନୀ ପ୍ରବାହିତ ହେଉଥିବା ଏ ଗ୍ରନ୍ଥ ଚଣ୍ଡୀ ବୋଲି ଯାହାକୁ ଆମେ କହୁଛେ, ଇଏ ଭକ୍ତମାନଙ୍କ ପାଇଁ ବାଞ୍ଛା କଳ୍ପତରୁ। ଆଉ ସକାମ ଭକ୍ତ ଏହାର ସେବନ ଦ୍ୱାରା ମନୋଭିଳଷିତ ଦୁର୍ଲଭତମ ବସ୍ତୁ ବା ସ୍ଥିତି ଅତି ସହଜରେ ପ୍ରାପ୍ତ କରନ୍ତି ଭଗବତୀଙ୍କର ଦୟାରୁ, ମା ଦୁର୍ଗାଙ୍କର ଦୟାରୁ। ଏବଂ ନିଷ୍କାମ ଭକ୍ତ ପରମ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହେଇକରି କୃତାର୍ଥ ହୁଅନ୍ତି। ରାଜା ସୁରଥଙ୍କୁ ମହର୍ଷି ମେଧା କ'ଣ କହିଲେ? କହିଲେ ତାମୁପେହି ମହାରାଜ ଶରଣಂ ପରମେଶ୍ୱରୀಂ ଆରାଧିତା ଶୈବ ନୃଣାଂ ଭୋଗ ସ୍ୱର୍ଗାପବର୍ଗଦା। ହେ ମହାରାଜ, ଆପଣ ସେ ଭଗବତୀ ପରମେଶ୍ୱରୀଙ୍କର ଶରଣାଗତ ହୁଅନ୍ତୁ। ସିଏ ଆରାଧନା ଦ୍ୱାରା ପ୍ରସନ୍ନ ହେଇକିରି ମନୁଷ୍ୟମାନଙ୍କୁ ଭୋଗ ସ୍ୱର୍ଗ ଏବଂ ଅପୁନରାବର୍ତ୍ତୀ ମୋକ୍ଷ ପ୍ରଦାନ କରନ୍ତି। ମାନେ ଆଉ ଫେରିକିରି ଆସିବାକୁ ପଡ଼ିବନି। ମୋକ୍ଷ ଦୁଇ ପ୍ରକାର, ପୁନରାବର୍ତ୍ତୀ ମୋକ୍ଷ, ଗୋଟେ ଅପୁନରାବର୍ତ୍ତୀ ମୋକ୍ଷ, ମାନେ ଯୋଉଠିକି ଗଲା ଆଉ ଫେରିକିରି ଆସିବ ନାହିଁ। ଆଉ ଇଏ ଅନୁସାରେ ଆରାଧନା କରି ଐଶ୍ୱର୍ଯ୍ୟକାମୀ ରାଜା ସୁରଥ ଅଖଣ୍ଡ ସାମ୍ରାଜ୍ୟ ପ୍ରାପ୍ତ ହେଲେ ଏବଂ ବୈରାଗ୍ୟବାନ ସମାଧି ବୈଶ୍ୟ ଦୁର୍ଲଭ ଜ୍ଞାନ ପାଇକିରି ମୋକ୍ଷ ଲାଭ କଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଶୀର୍ବାଦ ରୂପ ଇଏ ମନ୍ତ୍ରମୟ ଗ୍ରନ୍ଥର ଆଶ୍ରୟ ଦ୍ୱାରା ଜଣା ନାହିଁ କେତେ ଯେ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ବା ପ୍ରେମୀ ଭକ୍ତ ନିଜର ମନସ୍କାମନାକୁ ସଫଳ କରିଛନ୍ତି। ମାନେ ଯେଉଁ ପୂଜା ଚାଲିଛି ଚଣ୍ଡୀ, ଯାହାଙ୍କୁ ଦୁର୍ଗା ଶତସପ୍ତଶତୀ 700 ଶ୍ଲୋକ ମାଙ୍କର ସେଥିରେ, ଆଉ ଭଗବତୀ ଦେବୀ ମା ଦୁର୍ଗାଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି। ଦେବୀତ୍ୱଂ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ। ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ଆପଣ ଭକ୍ତଙ୍କ ପାଇଁ ସୁଲଭ। ହେ ଚାମୁଣ୍ଡା, ହେ ଦୁର୍ଗା, କଲୌ ହି କାର୍ଯ୍ୟ ସିଦ୍ଧ୍ୟର୍ଥମୁପାୟಂ ବ୍ରୂହି ଯତ୍ନତଃ। ମାନେ ଶିବ କହୁଛନ୍ତି, ହେ ଦେବୀ, ଆପଣ ଭକ୍ତମାନଙ୍କ ପାଇଁ ସୁଲଭ ହୋଇଥାଅ ଏବଂ ସମସ୍ତ କର୍ମର ବିଧାନକାରିଣୀ ଅଟ। ଆଉ କଳିଯୁଗରେ ଯିଏ ଚାହୁଁଥିବେ ମୋର ଗୋଟେ ଏଇଟା ଶୀଘ୍ର ପୂର୍ଣ୍ଣ ହେଇଯାଉ, ସେଇଟା ଶୀଘ୍ର ପୂର୍ଣ୍ଣ ହେଇଯାଉ, ମାନେ କାମନା ଆମର ସବୁ ଥାଏ ନା, ଚଣ୍ଡୀ ପାଠ କରିବେ। ଚଣ୍ଡୀ ପାଠ ଏଇ ସମୟରେ ଅବଶ୍ୟ ଚଣ୍ଡୀ ପାଠ କରିବେ, ବିପ୍ରଙ୍କୁ ନିଜେ କରିବେନି ନା ନା, ଆଉ କ'ଣ ହେଇଥିଲେ ନିଜେ କରିଦେଲେ ଅଲଗା କଥା। ଏ ଚଣ୍ଡୀ ଦୁର୍ଗା ସପ୍ତଶତୀ ନିଜେ କରିବେନି, କାହିଁକି ନା ଅଲଗା ସମୟରେ ଆମେ ହଁ ଅଭ୍ୟାସ କରିପାରିବା, ପାଠ କରିପାରିବା। ଏ ସମୟଟା ଯେହେତୁ ଆମେ ବ୍ରାହ୍ମଣଙ୍କୁ ଡାକିକିରି ବିଧିପୂର୍ବକ ଚଣ୍ଡୀ ପାଠ, ଭଗବାନ ଶଙ୍କର ସେଇ କଥା କହୁଛନ୍ତି, କଳିଯୁଗରେ କାମନା ଗୁଡ଼ିକର ସିଦ୍ଧି ପାଇଁ ଯଦି କୌଣସି ଉପାୟ ଅଛି, ତେବେ ସିଏ ସବୁ ଆପଣ ମାନେ ଆପଣା ବାଣୀ ଦ୍ୱାରା ପୂର୍ଣ୍ଣ ରୂପରେ ବ୍ୟକ୍ତ କର। ସେଇଠି ଭଗବତୀ ମା କହିଲେ, ଏପଟେ ଦେଖନ୍ତୁ 22 ପାହାଚରେ କେମିତି ତୁଳସୀ ମାଳ ଗୁଡ଼ିକ ଆପଣ ଦେଖୁଛନ୍ତି। ଯେଉଁ ଭକ୍ତମାନେ ଯାଉଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ କରିବେ, ଖାଲିରେ କ'ଣ ଯିବେ? ଇଏ ଜଗତ ଠାକୁର, ଇଏ ଜଗତର ନାଥ, ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଏ ବଡ଼ ଠାକୁର, ଆଙ୍କୁ ଆମେ କ'ଣ ଦେଇପାରିବା? ଆମେ ଆଙ୍କୁ କିଛି ଦେଇପାରିବା? ଭକ୍ତ କହେ, ଠାକୁରେ ଆପଣ ବଡ଼ ଠାକୁର, ମୁଁ ତ ଜାଣିଛି ଆପଣଙ୍କୁ କିଛି ଦେଇପାରିବିନି। ଯୋଉ ଠାକୁରଙ୍କର ଏ ଦୁଆରେ କ୍ଷୀର ସର ରାବିଡ଼ି ଭାସୁଛି, ସେ ଠାକୁରଙ୍କୁ ଆମେ କ'ଣ ଦେବା? ଯୋଉ ଠାକୁର ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି, ସେ ଠାକୁରଙ୍କୁ ଆମେ କ'ଣ ଦେଇପାରିବା? ଦେଖିଲେ ଏଇଠି ଦଣ୍ଡ ପ୍ରଣାମ କରୁଛନ୍ତି ଜଣେ ମା। ଏହିପରି ପ୍ରଣାମ ମା ମାନଙ୍କ ପାଇଁ ନିଷେଧ କରାଯାଇଛି ଶାସ୍ତ୍ରରେ। ମୋର ଭାଇମାନେ ବାପାମାନେ ଏହିପରି ପ୍ରଣାମ କରିପାରିବେ, କିନ୍ତୁ ଦେଖନ୍ତୁ ଆଉ ଜଣେ ମା ଯେମିତି ପ୍ରଣାମ କଲେ ସେମିତି ମା ମାନେ ସେହିପରି ପ୍ରଣାମ କରିବେ, ଯାହା ଶାସ୍ତ୍ରୀୟ ବିଧାନ ଅଛି।
ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। କହିବାର କଥା ତାତ୍ପର୍ଯ୍ୟ ହେଉଛି, ଶାସ୍ତ୍ର ହିସାବରେ, ଶାସ୍ତ୍ର ମାର୍ଗରେ ଯଦି ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଶାସ୍ତ୍ରରେ ବର୍ଣ୍ଣିତ ଫଳ ଆମେ ପ୍ରାପ୍ତ ହେବା। ଆମେ ଆଶା କରୁଛେ ଶାସ୍ତ୍ର ବର୍ଣ୍ଣିତ ଫଳ ପାଇବା ପାଇଁ, କିନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ କର୍ମ କରିବା ପାଇଁ ଆମର ଆଗ୍ରହ ନାହିଁ, ଶାସ୍ତ୍ରରେ ଯେଉଁ ବିଧିରେ ଲେଖା ହେଇଛି। ଏପଟେ ଆଜି ଯେହେତୁ ଶନିବାର, ଶନି ମହାରାଜଙ୍କର ଦର୍ଶନ ହେଲାଣି। ଶନିଙ୍କର ଦର୍ଶନ, ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଶନିଙ୍କି ଆମେ ଟିକେ ଭୟ କରୁ ସାଧାରଣରେ, ନାଇଁ କି? ଏ ଶନି ଢେଇ ସାଢ଼େ ସାତି ଅଛନ୍ତି, ଶନିଙ୍କର ଦୃଷ୍ଟି ପଡ଼ିଲେ ଭାରି ଖରାପ। ଦେଖନ୍ତୁ, ଶନି ସଜାଡ଼ି ଦିଅନ୍ତି। ହରି ହରି ବୋଲ। ଓମ୍ ସଂ ଶନିଶ୍ଚରାୟ ନମଃ। ତ ଶନି ସଜାଡ଼ି ଦିଅନ୍ତି। କ'ଣ କରନ୍ତି ଶନି ନା ସଜାଡ଼ି ଦିଅନ୍ତି। ଏବଂ ଶନି ହେଉଛନ୍ତି ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। ବ୍ରହ୍ମବୈବର୍ତ୍ତ ପୁରାଣ ଅଧ୍ୟୟନ କଲା ପରେ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି, ଶନି ହେଲେ ନିତ୍ୟ କୃଷ୍ଣ ମନ୍ତ୍ର ଜପ କରନ୍ତି, ସେ ଧ୍ୟାନରେ ରୁହନ୍ତି। ଶିବଙ୍କର ପରମ ଭକ୍ତ, କୃଷ୍ଣଙ୍କର ପରମ ଭକ୍ତ ହେଲେ ଶନି ମହାପ୍ରଭୁଙ୍କର। ଆଉ ଶନି ମାନେ ଖରାପ ଫଳ ଦିଅନ୍ତି କେବଳ ତା ନୁହଁ, ଭଲ ଫଳ ମଧ୍ୟ ଦିଅନ୍ତି। ଶନି ଭଲ ଫଳ ମଧ୍ୟ ଶନି ଦିଅନ୍ତି, ସଜାଡ଼ି ଦିଅନ୍ତି। ତ ଶନିଙ୍କ ସମ୍ପର୍କରେ ତ ଆପଣମାନେ ଅନେକ କଥା ବିଗତ ଦିନମାନଙ୍କରେ ଶ୍ରବଣ କରିଛନ୍ତି। ଏବଂ ଯଦି ଶନିଙ୍କର ଖରାପ ଦଶା ଚାଲିଛି, ଆପଣଙ୍କୁ ଜ୍ୟୋତିଷ କହୁଛନ୍ତି, ତେବେ ଆପଣ ଦଶରଥକୃତ ଶନି ସ୍ତୋତ୍ରକୁ ଶନିବାର ପାଠ କରନ୍ତୁ। ମନେ ରଖନ୍ତୁ, କେଉଁ ସ୍ତୋତ୍ର? ଏସବୁ ମନ୍ତ୍ର ସ୍ତୋତ୍ର, ଏଥିରେ ଅମୋଘ ଶକ୍ତି ଅଛି। ଏ ମୋର ବାପା ମା ଭାଇ ଭଉଣୀମାନେ, ଆପଣ ପାଠ କରିକିରି ତ ଦେଖନ୍ତୁ, ଟିକେ ସମୟ ଏଥିପାଇଁ ତ କାଢ଼ନ୍ତୁ। ରୋଗ ହେଲେ ଆମେ ଔଷଧ ଖାଉଛେ, କିନ୍ତୁ ଆତ୍ମକଲ୍ୟାଣ ପାଇଁ ଏ ଆଧ୍ୟାତ୍ମ ଆବଶ୍ୟକ, ପରମାବଶ୍ୟକ। ତେଣୁ ଦଶରଥକୃତ ଶନି ସ୍ତୋତ୍ର, ଯୋଉଟା ରାମଚନ୍ଦ୍ରଙ୍କର ପିତା ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଶ୍ରୀ ଦଶରଥ ମହାରାଜ ଯେଉଁ ସ୍ତୋତ୍ର ରଚନା କରିଥିଲେ, ବାଲ୍ମୀକି ରାମାୟଣରେ ଯେଉଁ ସ୍ତୋତ୍ର ଆସେ ଦଶରଥକୃତ ଶନି ସ୍ତୋତ୍ର, ଛୋଟିଆଟିଏ, ବେଶୀ ବଡ଼ ସ୍ତୋତ୍ର ବି ନୁହଁ, ବେଶୀ ସମୟ ମଧ୍ୟ ନେବ ନାହିଁ ସେ ସ୍ତୋତ୍ରଟି। ଶନିବାର ଶନିବାର ସେଇ ସ୍ତୋତ୍ରଟି ପାଠ କରନ୍ତୁ। ଯଦି ପିଲାମାନଙ୍କର କାହାର ପଡ଼ିଛି ଶନି ଖରାପ ପଡ଼ିଛି, ଶନି ଖରାପ ପଡ଼ିଛନ୍ତି କୁଣ୍ଡଳୀରେ, ଜାତକରେ ଶନି ଟିକେ ଦୁର୍ବଳ ଅଛନ୍ତି, ଆପଣ ଦେଖିଲେ ଶନି ଖରାପରେ ଅଛନ୍ତି, ତ ନିଶ୍ଚିତ ଭାବରେ ଯେନ କେନ ପ୍ରକାରଣ ଶନିବାର ଶନିବାର ଆପଣ ପାଠ କରିବେ। କ'ଣ? ଦଶରଥକୃତ ଶନି ସ୍ତୋତ୍ର। ଶନି ସ୍ତୋତ୍ରକୁ ଆପଣ ପାଠ କରିବେ ଶନିବାର ଆସନ ପକେଇକିରି। ସେ ତାର ଶନିଙ୍କର ସେ ଯେଉଁ ପ୍ରଭାବ ଟିକେ କମିବ, ମାନେ ଭଲ ଫଳ ପ୍ରାପ୍ତ ହେବ। କାରଣ ନିଜେ ସେଥିରେ କହିଛନ୍ତି ଶନି ମହାରାଜ ଯେ ଇଏ ତୁମର କୃତ ଏ ସ୍ତୋତ୍ରକୁ ଯିଏ ପାଠ କରିବ, ମୋର ତାପରେ ଖରାପ ଦୃଷ୍ଟି କେତେବେଳେ ପଡ଼ିବନି। ଏବଂ ଆଉ ଗୋଟିଏ ମଧ୍ୟ ଉପାୟ ଅଛି। ଅଯୋଧ୍ୟାରେ ଯେଉଁଠି ଆମର ଦଶରଥ ମହାରାଜଙ୍କର ଯେଉଁଠି ସମାଧି ଅଛି, ସେ ସମାଧି ସ୍ଥଳକୁ ଯାଇକରି ମଧ୍ୟ ଦର୍ଶନ କଲେ ଶନିଙ୍କର ପୀଡ଼ା ମିଳେ ନାହିଁ। ତେଣୁ ଇଏ ମହିମା ରହିଛି। ତ ଆମେମାନେ ଶ୍ରବଣ କରୁଥିଲେ ଦୁର୍ଗାଙ୍କର ନାମ କାହିଁକି ଚାମୁଣ୍ଡା, ଦୁର୍ଗାଙ୍କୁ ଚାମୁଣ୍ଡା କାହିଁକି କୁହାଯାଏ। ଗୋଟେ ଚାମୁଣ୍ଡା ଆମେ ଶୁଣିଛେ। ତ ଦେଖନ୍ତୁ, ଭଗବାନ ଶଙ୍କର ସେହି କଥା ଯେତେବେଳେ କହିଲେ, ଏପଟେ ମା ଭଗବତୀ କହିଲେ, ଶୃଣୁ ଦେବ ପ୍ରବକ୍ଷ୍ୟାମି କଲୌ ସର୍ବେଷ୍ଟ ସାଧନମ୍ ମୟା ତବୈବ ସ୍ନେହେନାପ୍ୟମ୍ବା ସ୍ତୁତିଃ ପ୍ରକାଶ୍ୟତେ। ସେଇଠି ଭଗବତୀ ନିଜେ ଦୁର୍ଗା କହୁଛନ୍ତି, ହେ ଦେବ, ଭଗବାନ ଶଙ୍କରଙ୍କୁ, ଆପଣଙ୍କର ମୋ ଉପରେ ବହୁତ ସ୍ନେହ ଅଛି, ଆଉ କଳିଯୁଗରେ ସବୁ କାମନା ଗୁଡ଼ିକ। ଆଜି ଏପଟେ ନୀଳଚକ୍ର ପତିତପାବନ ନେତର ଦର୍ଶନ, କିନ୍ତୁ ଇଏ ଆଉ ଗୋଟିଏ କୋଣରୁ ଆପଣମାନେ ଦର୍ଶନ କରୁଛନ୍ତି। ଯୋଉଠୁ ଦେଖିଲେ ସେଇଠୁ ସୁନ୍ଦର। ଏ ଠାକୁର ଏମିତିକା, ଆଙ୍କୁ ଯୋଉଠୁ ଯେମିତି ଦେଖିବେ, ଅବକାଶ ବେଶରେ ଦେଖିବେ ସୁନ୍ଦର, ବେଶ ହେଲେ ସୁନ୍ଦର, ବେଶ ନହେଲେ ସୁନ୍ଦର। ଦେଖୁନାହାନ୍ତି ଫୁଲ ଗୁଡ଼ାକ କେମିତି ଚାହିଁକି ରହିଛନ୍ତି। ପ୍ରଭୁଙ୍କର ଗଳାରେ ଯେଉଁ ପୁଷ୍ପମାଳା ପଡ଼ିଛି, ପ୍ରଭୁ ଯେତେ ଫୁଲର ଅଳଙ୍କାର ଧାରଣ କରିଛନ୍ତି, ସମସ୍ତେ ଚାହିଁକି ରହିଛନ୍ତି ପ୍ରଭୁଙ୍କୁ।
ଆଉ ହସୁଛନ୍ତି। କାହିଁକି ନା ପ୍ରଭୁ, ମୋ ଫୁଲଟିଏ ହେଇକି ଜନ୍ମ ହେଇଥିଲି, ମୋ ଜନ୍ମ ସାର୍ଥକ ହେଇଗଲା, କିନ୍ତୁ ହେ ନାଥ, ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଯାଇଛି, ଆପଣଙ୍କୁ ଚାହିଁ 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 ମଉଳି ଯିବି ପ୍ରଭୁ, ମୋ ଜୀବନ ସାର୍ଥକ ହେଇଗଲା, ଆପଣଙ୍କୁ ଚାହିଁ ଚାହିଁ ମଉଳି ଯିବି, ଗୋଟିଏ ଦିନ ହଉନା କାହିଁକି ମୋ ପୁଷ୍ପ ଜନ୍ମ ସାର୍ଥକ ହେଇଗଲା। ଫୁଲଟିଏ ହେଇକି ସଂସାରକୁ ଆସିଥିଲି ପ୍ରଭୁ, ଫୁଲଟିଏ ହେଇକିରି ଆପଣ ତ ଫୁଟେଇଥିଲେ ମୋତେ, କିନ୍ତୁ ହେ ନାଥ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଗଲି, ମୁଁ କୃତାର୍ଥ ହେଇଗଲି। ପ୍ରଭୁଙ୍କୁ ଚାହିଁକିରି କେମିତି ହସୁଛନ୍ତି ଫୁଲ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ଆସୁଛନ୍ତି, ଏ ଲୀଳା ଚାଲିଛି ନୀଳାଚଳରେ, ଲୀଳା କରୁଛନ୍ତି ନୀଳାଦ୍ରିନାଥ। ତ ଆମେ ଶ୍ରବଣ କରୁଥିଲେ, ଭଗବାନ ଶଙ୍କର ଯେତେବେଳେ ପଚାରିଲେ, ଦେବୀ କହିଲେ ଆମ୍ବା ସ୍ତୁତି। ଆଉ ଏ ଦୁର୍ଗା।